ନମସ୍କାର ଦର୍ଶକ ବନ୍ଧୁ, ଆଜି ଥିଲା ପବିତ୍ର ଆଲୋକର ପର୍ବ ଦୀପାବଳି। ପୁରା ସମାଜରେ ଆଜି ଦୀପ ଜାଳିକିରି ଅନ୍ଧାରକୁ ଦୂରୀଭୂତ କରିକିରି ଆଲୋକ ଆସିଥାଏ। ଏ ଦିନଟି ଯଦି ଅତ୍ୟନ୍ତ ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ମନେ ପକାଇବାକୁ ପଡ଼ିବ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନରୁ ଫେରିଥିଲେ, ଅଯୋଧ୍ୟାବାସୀ ତାଙ୍କୁ ଦୀପ ଜଳାଇକି ସ୍ୱାଗତ କରିଥିଲେ। ଦର୍ଶକ ବନ୍ଧୁ, ଏଇ ଦୀପାବଳିକୁ ଆମେ ସମସ୍ତେ ହସ ଖୁସି ଆନନ୍ଦ ଉଲ୍ଲାସର ପର୍ବ ବା ଆଲୋକର ପର୍ବ ଦୀପାବଳି ହିସାବରେ ପାଳିଥାଉ। ତ ନିଶ୍ଚିତ ଭାବରେ ଆଜିର ଦିନରେ ଅନ୍ଧକାର ଉପରୁ ଆଲୋକର ଜୟଲାଭ ହୋଇଥାଏ। ତ ଯଦି କହିବାକୁ ପଡ଼ିଥାଏ, ଅସତ୍ୟ ଉପରେ ସତ୍ୟର ଜୟ ହୋଇଥାଏ। ଆପଣମାନଙ୍କ ଆଗରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ରଖୁଛି, ଭଲ କି ଦେଖନ୍ତୁ। ଏଇ ଯେଉଁ ବ୍ୟକ୍ତି ଜଣକ, ଏ ମହିଳା ଜଣକ ହେଉଛନ୍ତି ସୋନାଲି ମୋନାଲିସା। ଆପଣମାନେ ଅନେକ ସମୟରେ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏହି ମ୍ୟାଡ଼ାମକୁ ବିଶେଷ କରି ଚର୍ଚ୍ଚିତ ଅଧ୍ୟାୟକୁ ଆଣିଥାନ୍ତି। ମ୍ୟାଡ଼ାମ ଜଣକ ବିଗତ ଦିନରେ ମାଛ ଚୋରଣୀ, ମାଛ ଚୋରି କରି ହଟହଟା ହେଇଥିଲେ। ତ ଆଜି ଯେତେବେଳେ ଆଲୋକର ପର୍ବ ଦୀପାବଳି ପାଇଁ ନିଜର ଗୁଜୁରାଣ ମେଣ୍ଟାଣ ପାଇଁ କିଛି କିଛି ଛୋଟ ଛୋଟ ବାଣ ବ୍ୟବସାୟୀମାନେ ଦୋକାନ ଦେଇଛନ୍ତି, ସେ ବାଣ ବ୍ୟବସାୟୀଙ୍କ ନିକଟରେ ମ୍ୟାଡ଼ାମ ଜଣକ ପହଞ୍ଚିକିରି ତମାଣ୍ଡ ଅଞ୍ଚଳରେ ଏ ମ୍ୟାଡ଼ାମ ଜଣକର ପହଞ୍ଚିକିରି ପୁରା ବିଜେପିର ନେତ୍ରୀ ବୋଲି ପରିଚୟ ଦେଇଛନ୍ତି। ବିଭିନ୍ନ ସମୟରେ ଗଣମାଧ୍ୟମରେ ଆପଣମାନେ ଦେଖିଥିବେ, ପୂର୍ବ ସରକାରଙ୍କୁ ମଧ୍ୟ ବିଭିନ୍ନ ସମୟରେ ତାଗିଦ କରୁଥିବାର ଆପଣମାନେ ଦେଖିଥିବେ। ଏଇ ମ୍ୟାଡ଼ାମ ଜଣକ ମୋନାଲିସା ମ୍ୟାଡ଼ାମ ଜଣକ ଆଜି ହଠାତ୍ କ'ଣ କରିଛନ୍ତି ନା, ବାଣ ବ୍ୟବସାୟୀଙ୍କ ନିକଟରେ ପହଞ୍ଚନ୍ତି, ବାଣ କିଣିଛନ୍ତି, ପଇସା ନ ଦେଇକରି ତାଙ୍କୁ ମଧ୍ୟ ପୋଲିସ ଧମକ ଦେଇଛନ୍ତି। ଏମିତିକି ସିପିଙ୍କୁ କହିକିରି ତୁମମାନଙ୍କୁ ଗିରଫ କରିବାର ଭୟ ଦେଖାଇଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ବାଣ ନେଇଛନ୍ତି। ତ ଠିକ୍ ଏହି ସମୟରେ ଜଣେ ଉଚ୍ଚ ନ୍ୟାୟାଳୟର ବିଚାରପତି ଆଇନଜୀବୀ ସେଠାରେ ପହଞ୍ଚନ୍ତି। ଏସବୁ ଦୃଶ୍ୟକୁ ଦେଖିଲା ପରେ ସେ ନିଜ ମୋବାଇଲ ମଧ୍ୟ ଭିଡ଼ିଓ ସୁଟ୍ କରିକିରି ସୋସିଆଲ ମିଡ଼ିଆରେ ପ୍ରଡ୍ୟୁସ୍ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଯେତେବେଳେ ଜଣେ ପୁରା ଜାତୀୟ ଦଳର ନାଁ ନେଇକିରି ବିଭିନ୍ନ, ସେ କଂଗ୍ରେସ ହେଉ, ବିଜେଡ଼ି ହେଉ, ସମତାବାଦୀ ପାର୍ଟି ହେଉ, ବିଭିନ୍ନ ରାଜନୈତିକ ଦଳକୁ ସମାଲୋଚନା କରୁଛନ୍ତି, ଆଜି ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ସେ ଜାତୀୟ ଦଳର ପ୍ରବକ୍ତାମାନେ ଯେଉଁମାନେ ଅଛନ୍ତି, ରାଜ୍ୟ ପ୍ରବକ୍ତାମାନେ ହୁଅନ୍ତୁ କି ଦଳର ଯେଉଁମାନେ ମୁଖିଆ ଅଛନ୍ତି, ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ମହିଳାଙ୍କ ଉପରେ ନେଉଛନ୍ତି କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ, ଏଇ ମହିଳା ଜଣକ ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଏ ଛିଡ଼ା ହେଇକରି ମଧ୍ୟ ଫଟୋ ଉଠାଇଛନ୍ତି। ଅନେକ ସମୟରେ ସେ କଂଗ୍ରେସର ନେତା ହୁଅନ୍ତୁ କି ବିଜେଡ଼ି ନେତାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କଟାକ୍ଷ କରିଥାନ୍ତି। ତେଣୁ ଆଜି ଯେତେବେଳେ ମହିଳା ଜଣଙ୍କର ସୋସିଆଲ ମିଡ଼ିଆରେ ଏ ଯେଉଁ ବାଣକୁ ଛୋଟ ଛୋଟ ବ୍ୟବସାୟୀ ଠାରୁ ନେଉଥିବା ବା ଆତ୍ମସାତ କରୁଥିବା ମହିଳାଙ୍କ ପ୍ରତି ନେଉଛନ୍ତି କି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଦେବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଶୁଭ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଦେଖ, ତାଙ୍କର ପାଞ୍ଚଟା ଘଡ଼ି ଆପଣ ଆଣିଛନ୍ତି। ସେ କହିଲେ ତାଙ୍କର ପାଞ୍ଚଟା ଆଣିଛନ୍ତି ଆପଣ। ତାଙ୍କ ଦୋକାନରୁ ଆଣିଛନ୍ତି।
ଆମ ଦୋକାନ ସବୁ ଆଣିଛନ୍ତି।
ପାଞ୍ଚଟା, ମୁଁ ଗୋଟେ ଦେଇଥିଲି।
ସେପଟ ନା?
ହଁ।
ହଁ, ତାହେଲେ କିଣିଥିବ, ନଉନାହାନ୍ତି। ମୁଁ କଣ
ଏ ଚକ୍ରି, ଏ ଗ୍ରୀନ୍ ସବୁ।
ଆପଣ ଏଇଟା ତ?
ହଁ।
ନାଇଁ, ମୁଁ କହିବା କଥା, ଆପଣ ମ୍ୟାଡାମ ମିଛ କଥା କଣ ପାଇଁ କହିକି ଏ ଯୋଉ ପିଲାମାନେ ବାଣ ଦୋକାନ କରିଛନ୍ତି, ଆପଣ କଣ ପାଇଁ ମିଛ କଥା କହିକି ଆପଣ ବାଣ ନେଉଛନ୍ତି?
ଆପଣ ଗୋଟେ ଆପଣ ଶୁଣନ୍ତୁ, ଆପଣ ମିଛ କାଇଁ କହୁଛନ୍ତି?
କମିଶନର ନାଁ କାହିଁ ବଦନାମ କରୁଛନ୍ତି? ସିପିଓ ନାଁ କାହିଁ ବଦନାମ କରୁଛନ୍ତି ଆପଣ? କଣ ପାଇଁ ସିପିଓ ନାଁ ବଦନାମ କରୁଛନ୍ତି? ଛୋଟ ପିଲାଟି ବାଣ ଦୋକାନ ଦେଇଛନ୍ତି, ଆପଣ ମିଛରେ ଆସିକି କହୁଛନ୍ତି ମୁଁ ସିପିଙ୍କ ଲୋକ, ମତେ ବାଣ ଦିଅ।
ନାଇଁ।
ଆଁ? ଆପଣ ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ନିଜେ ଗୋଟେ ହାଇକୋର୍ଟର ଆଡଭୋକେଟ୍। ଦେଖନ୍ତୁ, ଆପଣ ଗୋଟେ କେସ୍ ଫାଇଲ୍ କରିଦେବି। ମୁଁ ହାଇକୋର୍ଟର ଆଡଭୋକେଟ୍, ମୋ ନାଁ ହେଉଛି ସ୍ମୃତିରଞ୍ଜନ ପଟ୍ଟନାୟକ। ଆପଣ ମିଛରେ କଣ ପାଇଁ କହିକି? ଆଁ? ଆପଣ ଏଠି ପିଲାମାନେ, ଛୋଟ ପିଲାମାନେ ଦୋକାନ ଦେଇଛନ୍ତି, ଆପଣ ମିଛରେ କହୁଛନ୍ତି ସିପିଙ୍କ ମୁଁ ଷ୍ଟାଫ୍ କହିକି ଏଠି ଆସି ବାଣ ନେବେ ଆପଣ? ଆମେ ଏଇନା ଥାନାରେ କମ୍ପ୍ଲେନ୍ କରି ଆଇସିଙ୍କୁ କହିବି କି? ଆପଣ କଣ ପାଇଁ ପିଲାଙ୍କଠୁ ବାଣ ନେଉଛନ୍ତି ଆପଣ ମିଛରେ କହିକି? ମ୍ୟାଡ଼ାମ, ସେ ଭୁଲ ଆଉ କରନ୍ତୁନି। କଣ ଆପଣ ବୟସ୍କ ମହିଳା ହେବେ, ଆପଣ କଣ ଏମିତି ଭୁଲ ମାଲ କରୁଛନ୍ତି? କଣ ପାଇଁ ଏମିତି କରୁଛନ୍ତି ଆପଣ? ଆପଣ ସେମିତି ମ୍ୟାଡ଼ାମ କରନ୍ତୁନି, ଭଲ କଥା ନୁହେଁ ଏରା।
ପିଲାମାନେ ବାଣ ଦୋକାନ ଦେଇଛନ୍ତି, ସେ ବର୍ଷକୁ ଥରେ ବାଣ ଦୋକାନ ଦେଇଛନ୍ତି, ସେ ତାଙ୍କ ଲାଭ ରଖିବେ, କ'ଣ କରିବେ କ'ଣ ନାହିଁ। ଆପଣ କହିବେ ମୁଁ ସିପିଏମ୍ ଲୋକ, ଡିଏସ୍ପି ଲୋକ, ଡିସିପି ଲୋକ କହିବେ, ଏଟା ଠିକ କଥା କି?
ମ୍ୟାଡ଼ାମ ଦେଇଛନ୍ତି।
ଆମ ପିଲାମାନେ ବାଣ
ଆମର ଆମର
ଆଉ କାହାର ବାଣ ନେଇଛନ୍ତି?
କାଳିଆ ଦେଇଛନ୍ତି ତ? ନିଅ, ରଖ।
ମ୍ୟାଡ଼ାମ, ଆପଣ ଭଲରେ ଛାଡୁଛି, ଆପଣ ଯାଆନ୍ତୁ, ଯାଆନ୍ତୁ, ବାଣ ରଖ, ଯାଆନ୍ତୁ, ଆପଣ ବାଣ ରଖ।
ଆଜ୍ଞା ସାର୍, ନମସ୍କାର।